Hello everyone, welcome back to my channel. ନମସ୍କାର, ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ।
Oh, my little honeydew, I wish you saw you the way I do. Your voice sounds like a lullaby that makes me feel all warm inside. Oh, what is this presence in me? I just can't seem to fathom how sweet your
ମିଠା ତ ନଥିଲା, ସେଇଥିପାଇଁ ଆମେ ଏଇଠି ଚକୋଲେଟ୍ରେ ଦେଖନ୍ତୁ କାମ ଚଳେଇଦେଲୁ। ମୁଁ ଆଙ୍କୁ ରାକ୍ଷୀ ବାନ୍ଧିଦେଲି, ତାପରେ ଇଏ ମୋତେ ରାକ୍ଷୀ ବାନ୍ଧିଦେଲେ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପଡ଼ିଥାଏ ଆଉ ହିନ୍ଦୁ ଧର୍ମ ଏକର୍ଡ଼ିଂଲି ଶ୍ରାବଣ ମାସଟା ଜୁଲାଇ କିମ୍ବା ଅଗଷ୍ଟ ମାସରେ ପଡ଼ିଥାଏ। ନର୍ମାଲି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ, ତାର ଲମ୍ବା ଆୟୁର କାମନା କରିଥାଏ ଆଉ ଇନ୍ ରିଟର୍ଣ୍ଣରେ ହୋପ୍ କରିଥାଏ ଯେ ଭାଇ ତାକୁ ସଦାସର୍ବଦା ପ୍ରୋଟେକ୍ଟ କରିବ। କିନ୍ତୁ ଏଇଟା ମୋର ପର୍ସନାଲ୍ ଓପିନିଅନ୍, ଆପଣମାନେ କେହି ଅଫେଣ୍ଡ ହେବେନି ଏଇଥିରୁ। ଆପଣମାନେ ଦେଖିଥିବେ ବହୁତ ସାରା ଫ୍ୟାମିଲିଜରେ କୁନି କୁନି ଛୁଆ ଯାକ ତାଙ୍କ ଜେଜେବାପା ବା ଅଜାମାନଙ୍କୁ ବି ବାନ୍ଧିଥାନ୍ତି ଆଉ କିଛିଟା ଫ୍ୟାମିଲିଜରେ ଭାଇ ସହିତ ଭାଉଜଙ୍କୁ ବି ରାକ୍ଷୀ ବନ୍ଧା ହେଇଥାଏ। ତ ଏଇଟା ନେସେସରି ନୁହଁ ଯେ ସିର୍ଫ ଭଉଣୀ ହିଁ ଭାଇକୁ ରାକ୍ଷୀ ବାନ୍ଧି ପାରିବ। ଆପଣ ଯାହା ସହିତ ସିକ୍ୟୋର ଫିଲ୍ କରୁଛନ୍ତି, ଆପଣ ତାକୁ ବାନ୍ଧି ପାରିବେ ରାକ୍ଷୀ। ଆଉ ଆପଣ ଯଦି ଚାହୁଁଛନ୍ତି, ସେ ବଡ଼ ଥାଉ କିମ୍ବା ଛୋଟ ଥାଉ, କିନ୍ତୁ ଆପଣ ଯଦି ତାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ଚାହୁଁଛନ୍ତି ଯେ ଆପଣ ସଦାସର୍ବଦା ତାକୁ ରକ୍ଷା କରିବେ, ତେବେ ବି ଆପଣ ତାକୁ ରାକ୍ଷୀ ବାନ୍ଧି ପାରିବେ। ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍, ତାହେଲେ ପ୍ଲିଜ୍ ଏଇ କଥାକୁ ନେଇକି ଆପଣମାନେ ଅଫେଣ୍ଡ ହେବେନି। ଆଜି ତ ମୁଁ କିଛି ବି ମିଠା ବନେଇନି ଆଉ କରୋନା ପାଇଁ ମୁଁ କିଛି ବାହାରୁ ବି ମିଠା ଅଣେଇ ନଥିଲି। ତ ଏମିତି ବି ଆମେ ବହୁତ କମ୍ ମିଠା ଖାଉ। ତ ମୁଁ ଭାବିଲି କି ଆଜି ମୁଁ ରସାବଳି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି ରସାବଳି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଅଟା ପକାଇଛି। ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ତାକୁ ଭଲ ଭାବରେ ଭାଜି ନେବା। ଏଠି ତେଲ ବା ଘିଅ ଜମାରୁ ଆଡ଼୍ କରିବେନି, ଶୁଖା ହିଁ ତାକୁ ଭାଜି ନେବେ। ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଅଟାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ସାଇଡ଼୍ରେ ମୁଁ କ୍ଷୀର ବି ଫୁଟେଇ ଦେଇଛି। ଆକୁ ଆପଣମାନେ ସେରିଣୀ ବି କହିପାରନ୍ତି ବା ସିର୍ନି ବି କହିପାରନ୍ତି। ଆକୁ ନର୍ମାଲି ସତ୍ୟନାରାୟଣ ପୂଜାରେ ବନାନ୍ତି, କିନ୍ତୁ ଆମ ଘରେ ଆମେ ୟାକୁ ରସାବଳି କହୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। କ୍ଷୀର ମୁଁ ଯେଉଁ ଫୁଟେଇଥିଲି, ତାକୁ ମୁଁ ଏଠି ଥଣ୍ଡା କରିଦେଇଛି। କ୍ଷୀର ଥଣ୍ଡା ହେଲା ପରେ ମୁଁ ଏଠି 3ରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିଦେଇଛି ଭଲ ଭାବରେ, ତାକୁ ପକେଇଛି। ଅଳେଇଚ ଗୁଣ୍ଡ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟି ମରିଚ ଗୁଣ୍ଡ ଦେଇଛି। ଆମେ ଏଠି କଦଳୀ ପକାଇବା। କଦଳୀ ଅଲରେଡ଼ି ମିଠା ଥାଏ, ପାଚିଲା କଦଳୀ, ସେଥିପାଇଁ ମୁଁ ଏଠି ଅଳ୍ପ ଆମାଉଣ୍ଟ ଚିନି ପକାଇଛି। ତାପରେ ଆମେ ପାଚିଲା କଦଳୀ ପକାଇବା। ଏଠି ଦେଖନ୍ତୁ, କଦଳୀକୁ ଭଲ ଭାବରେ ଚକଟିକି ପକାଇବେ। ତାପରେ ଯେଉଁ ଆମେ ନଡ଼ିଆ କୋରିକି ରଖିଥିଲେ, ମୁଁ ସେ ସବୁ ନଡ଼ିଆ ତାକୁ ଏଇଠି ପକାଇ ଦେଉଛି। ମୋତେ ନଡ଼ିଆ ଅଧିକ ଥିଲେ ଭଲ ଲାଗେ, ଆପଣମାନେ ନିଜ ଆକର୍ଡ଼ିଂଲି ନଡ଼ିଆ ଏଇଠି ଆଡ଼୍ କରିବେ। ତାପରେ ଆମେ ଯେଉଁ ଅଟା ଭାଜିକି ରଖିଥିଲେ, ମୁଁ ତାକୁ ସବୁ ଏଇଠି ପକାଉଛି। ଅଳ୍ପ ଅଳ୍ପ ପକାଇକି ତାକୁ ମିକ୍ସ କରିନେବେ। ଅଟା ପକାଇକି ତାକୁ ଭଲ ଭାବରେ ଚକଟିକି ମିକ୍ସ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ରସାବଳି। ଆକୁ ଥରେ ଘରେ ବନେଇକି ନିଶ୍ଚୟ ଖାଇକି ଦେଖନ୍ତୁ। ଆପଣ ଏଇଠି ଖୁଆ ବା ପେଡ଼ାକୁ ବି ଚକଟିକି ପକାଇ ପାରିବେ।
ଆପଣମାନେ ତ ଭିଡ଼ିଓର ଷ୍ଟାର୍ଟିଂରେ ଫଟୋଜ୍ ଦେଖିଥିବେ। ଆମେ ଦି ଭଉଣୀ, ମୁଁ ହେଉଛି ବଡ଼। ଆପଣ ଯେଉଁ ଫଟୋରେ ଦେଖୁଥିଲେ ଆଉ ଜଣଙ୍କୁ, ସେଇଟା ହେଉଛି ମୋ ଛୋଟ ଭଉଣୀ। ତ ମୁଁ ଭାବିଲି ଆଜିର ଭିଡ଼ିଓଟା ମୁଁ ତା ପାଇଁ ଡେଡିକେଟ୍ କରେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ କେଉଁ ବି ରିଜନ୍ରେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗୁଛି, ଦେଖୁଛନ୍ତି କିନ୍ତୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଜ୍ ଯାକ, ତାହେଲେ ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି, ତେବେ ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।